କିଛି ଲୋକଙ୍କ ସହ ରକ୍ତର ସମ୍ପର୍କ ନଥାଏ, ତଥାପି ସିଏ ନିଜଠାରୁ ବି ଅଧିକ ନିଜର ଲାଗନ୍ତି। ପ୍ରକୃତରେ ସମ୍ପର୍କ କେବଳ ଚିହ୍ନିବା କି ଜାଣିବାରେ ନୁହେଁ କି ରକ୍ତର ନୁହେଁ। କିଛି ସମ୍ପର୍କ ଅନୁଭବରୁ ହୋଇଥାଏ, ଯାହା ହୃଦୟକୁ ଏକ ଅଦ୍ଭୁତ ଆପଣାପଣ ଦେଇଥାଏ। ଭଗବାନ ସମସ୍ତଙ୍କୁ ଏକାପରି ବନେଇଛନ୍ତି, କିନ୍ତୁ କିଏ କିପରି ହେବ ତାହା ତାଙ୍କର କର୍ମ ଉପରେ ନିର୍ଭର। ମନେ ରଖ, ଗୋଟିଏ ନାମରେ ଅନେକ ମଣିଷ ଥାଆନ୍ତି, କିନ୍ତୁ ପରିଚୟ କର୍ମ ଆଧାରରେ ମିଳିଥାଏ। ଆପଣଙ୍କୁ ମନେ ପକାଉଥିବା ମଣିଷ କେବଳ ଆପଣଙ୍କ ଚେହେରାକୁ ନୁହେଁ, ପ୍ରାୟତଃ ଆପଣଙ୍କ ଅବସ୍ଥାକୁ ମଧ୍ୟ ମନେ ପକାଏ। ଆଉ ଆପଣଙ୍କ ଅବସ୍ଥା କିପରି ହେବ ତାହା ଆପଣଙ୍କର କର୍ମ ହିଁ ନିର୍ଣ୍ଣୟ ନେବ। ସେଥିପାଇଁ ନିଜ ବିଚାରକୁ ମାର୍ଜିତ ରଖନ୍ତୁ, କାରଣ ଆପଣଙ୍କ ବିଚାର ଆପଣଙ୍କର ଶବ୍ଦରେ ରୂପାନ୍ତରିତ ହୁଏ। ଶବ୍ଦକୁ ମାର୍ଜିତ ରଖନ୍ତୁ, ଆପଣଙ୍କ ଶବ୍ଦ ଆପଣଙ୍କ କର୍ମରେ ରୂପାନ୍ତରିତ ହୁଏ ଏବଂ ଆପଣଙ୍କ କର୍ମ ଆପଣଙ୍କୁ ଅନ୍ୟମାନଙ୍କ ନଜରରେ ଗୋଟିଏ ପରିଚୟ ଦିଏ। ମିଳୁଥିବା ସବୁ ଆଘାତ କ୍ଷତି କରିବା ପାଇଁ ହୋଇନଥାଏ। କିଛି ଆଘାତ ମଣିଷକୁ ଚାଲାକ କରିଦିଏ, ଦୁନିଆକୁ ଚିହ୍ନିବା ପାଇଁ ଶିକ୍ଷା ଦେଇଥାଏ। ଆଉ କିଛି ଆଘାତ ମଣିଷକୁ ସଫଳତା ଦେଇଥାଏ। ବାସ୍ ନିର୍ଭର କରେ ସେହି ମଣିଷ ଉପରେ, ସିଏ ସେହି ଆଘାତରୁ କ'ଣ ଶିଖିପାରିଛି। ନିଜକୁ ମଜବୁତ ବନାଅ, ଏଥିପାଇଁ ନୁହେଁ କି ତୁମେ କାହାକୁ ଡରେଇ ପାରିବ, ଏଥିପାଇଁ କାରଣ ତୁମକୁ ଯେମିତି କେହି ଡରେଇ ପାରିବେ ନାହିଁ। ଦୂରରେ ଥିବା ସବୁ ଲୋକ ଆମଠାରୁ ଦୂରେଇ ନଥାନ୍ତି ଏବଂ ପାଖରେ ଥିବା ସବୁ ଲୋକ ଆମ ପାଖରେ ବି ନଥାନ୍ତି। ହୃଦୟ ଯାହାକୁ ନିଜର ଭାବିଥାଏ, ଯାହାକୁ ନିଜର ସର୍ବସ୍ୱ ମାନିଥାଏ, ତାଠାରୁ କେବଳ ଏତିକି ଚାହିଁଥାଏ କି ସିଏ ବି ଆମକୁ ନିଜର ଭାବୁଥିବା ଦରକାର, ଚେହେରା ଦେଖି ଦୁଃଖ ଜାଣିପାରୁଥିବା ଦରକାର, ବର୍ଷାରେ ଓଦା ହୋଇଥିବା ମୁହଁ ଦେଖି ଆମ ଲୁହକୁ ଜାଣିପାରୁଥିବା ଦରକାର। ଯଦି କେବେ ଆପଣଙ୍କୁ ଭଗବାନ ମିଳିଯାଆନ୍ତି, ଆପଣ କ'ଣ ମାଗିବେ? କମେଣ୍ଟ ସେକ୍ସନରେ ଉତ୍ତର ନିଶ୍ଚୟ ଦେବେ। ଏକଦା ଜଣେ ରାଜା ଏକ ବିଚିତ୍ର ବର ମାଗି ବସିଲେ କି ତାଙ୍କୁ 200 ବର୍ଷ ପର୍ଯ୍ୟନ୍ତ ଜୀବନ ଦରକାର। ସିଦ୍ଧ ପୁରୁଷ ଜଣକ ତାଙ୍କୁ ଉତ୍ତର ଦେଇ କହିଲେ, ବାବା, ତୁମର 200 ବର୍ଷ ଜୀବନ କ'ଣ ହେବ? ଭାଗ୍ୟ ବଳରୁ ତୁମେ ରାଜ ପରିବାରରେ ଜନ୍ମ ନେଇଛ। ଭଗବାନ ଯେତିକି ଦିନ ଚାହାନ୍ତି ତୁମକୁ ସେତିକି ଆୟୁଷ ମିଳିଛି, ତୁମେ ତାକୁ ହିଁ ଉପଯୋଗ କର, ଅଧିକ ଆୟୁଷର ଅଭିଳାଷ ରଖ ନାହିଁ। ରାଜା କହିଲେ, ମହାତ୍ମା, ଜୀବନକୁ ଉପଯୋଗ ନୁହେଁ, ମୁଁ ଉପଭୋଗ କରିବାକୁ ଚାହେଁ, ସେଥିପାଇଁ ମୋତେ ଅଧିକ ଆୟୁଷ ଦରକାର ଅଛି। ସିଦ୍ଧପୁରୁଷ କିଛି ସମୟ ନୀରବ ହୋଇ ଭାବିଲେ ଏବଂ ତାପରେ କହିଲେ, ତଥାସ୍ତୁ, ତେବେ ତାହା ହିଁ ହେଉ। ରାଜାଙ୍କ ଆୟୁଷ ଏବେ 200 ବର୍ଷ ହୋଇଗଲା। ତାଙ୍କ ଆନନ୍ଦ ନ କହିଲେ ସରେ। ରାଜ୍ୟ ସାରା ସେ ଭୋଜିଭାତ ବାଣ୍ଟିଲେ। ଏମିତି କିଛି ବୁଝିବା ପୂର୍ବରୁ ତାଙ୍କ ଯୌବନ ସରିଗଲା। ନିଜ ରାଣୀମାନଙ୍କ ସହ ସିଏ ଅନେକ ଆନନ୍ଦମୟ ସମୟ ମଧ୍ୟ କାଟିଲେ। ଦିନ ପରେ ଦିନ ବିତି ଚାଲିଲା। ଆଖି ସାମ୍ନାରେ ପ୍ରାଣପ୍ରିୟ ରାଣୀମାନେ ଜଣକ ପରେ ଜଣେ ତାଙ୍କୁ ଛାଡ଼ି ଚାଲିଯିବାକୁ ଲାଗିଲେ। ବନ୍ଧୁ ପରିଜନ ଯିଏ ବି ଥିଲେ ସେମାନେ ମଧ୍ୟ ଆଖି ସାମ୍ନାରୁ ଯିବାକୁ ଲାଗିଲେ। ଏବେ ପାଳି ପଡ଼ିଲା ସନ୍ତାନମାନଙ୍କର, ସେମାନେ ମଧ୍ୟ ଗୋଟି ଗୋଟି କରି ଚାଲିଗଲେ। ଏବେ ରାଜା ଆହୁରି ବୃଦ୍ଧ ହେବାକୁ ଲାଗିଲେ। ଚାଲିବାକୁ ବଳ ପାଇଲା ନାହିଁ, ଆଖିକୁ ଠିକ୍ସେ ଦେଖାଗଲା ନାହିଁ, କାନକୁ ଠିକ୍ସେ ଶୁଭିଲା ନାହିଁ। ଯନ୍ତ୍ରଣାରେ ଜର୍ଜରିତ ରାଜା ଘୋଷୁଡ଼ି ଘୋଷୁଡ଼ି ଠାକୁର ଘରକୁ ଗଲେ। ଭଗବାନଙ୍କ ମୂର୍ତ୍ତି ସାମ୍ନାରେ ବସି ପୁଣି ଥରେ ପ୍ରାର୍ଥନା କଲେ, ହେ ଭଗବାନ, ମୋତେ ସେହି ମହାତ୍ମା ଜଣକ ଯାହା କହିଥିଲେ ମୁଁ ତାଙ୍କ କଥା ନ ମାନି ଆଜି ଅନୁତାପ କରୁଛି, ପଶ୍ଚାତାପ କରୁଛି। ଭଗବାନ, ଏହି ବର ମୋ ପାଇଁ ଆଜି ଅଭିଶାପ ପାଲଟି ଯାଇଛି। ଦୟାପୂର୍ବକ ସେହି ବର ମୋ ଠାରୁ ଫେରେଇ ନିଅନ୍ତୁ। ବନ୍ଧୁଗଣ, ଲୋଭ ସେତିକି କରନ୍ତୁ ଯେତିକିରେ ଆପଣଙ୍କର ଅଧିକାର ଅଛି। ଆଶା ସେତିକି ରଖନ୍ତୁ ଯେତିକି ଆପଣ କର୍ମ କରିଛନ୍ତି। କର୍ମଠାରୁ ଅଧିକ କର୍ମଫଳ ଭଲ ହୋଇନଥାଏ।
କେହି ରାତାରାତି କୋଟିପତି ହୋଇନାହାନ୍ତି। ଯିଏ ହୋଇଛନ୍ତି ସର୍ଟକଟ୍ ଜରିଆରେ, ବିଶ୍ୱାସ କରନ୍ତୁ, ପାପ କରି କାହା ମୁଣ୍ଡ ଉପରେ ପାଦ ରଖି କିମ୍ବା କାହା କାନ୍ଧ ଉପରେ ପାଦ ରଖି ଉପରକୁ ଉଠିଛନ୍ତି, ଯାହାଙ୍କ ପାଇଁ ଓହ୍ଲେଇବା ପାଇଁ ସିଡ଼ି ନଥାଏ। କିନ୍ତୁ ପରିଶ୍ରମ ଯିଏ କରି କରି ଉନ୍ନତି କରିଥାଏ, ଯିଏ ସଫଳତାର ଶିଖରକୁ ଛୁଇଁଥାଏ, ସିଏ ବାଟ ଜାଣିଥାଏ ଓହ୍ଲେଇବାର। ସେ ଆକାଶରେ ରହିଲେ ବି ମାଟିର ମୂଲ୍ୟକୁ ବୁଝିଥାଏ। ବିଶ୍ୱାସ କରନ୍ତୁ, ଭଗବାନ ତାଙ୍କର ମୂଲ୍ୟ ମଧ୍ୟ ବୁଝିଥାନ୍ତି। ଆଉ ଯିଏ ପାପ କରି ଉନ୍ନତି କରିଥାଏ, ଭଗବାନ ତାଙ୍କର ମୂଲ୍ୟ ବି ବୁଝିଥାନ୍ତି। ଆମେ ଯାହା ଭାବେ ଭଗବାନ ତାକୁ ବି ଜାଣନ୍ତି। ତେଣୁ ଆମେ ଭଗବାନଙ୍କୁ ଲୁଚେଇ କେମିତି କୌଣସି ଅପକର୍ମ କରିପାରିବା? ଭଗବାନଙ୍କୁ ଲାଞ୍ଚ ଦେଇ ହେବ ନାହିଁ, ତଥାପି ଆମେ ନିଜ ମନକୁ ଖୁସି କରିବା ପାଇଁ କେଉଁଠି ଯଦି ପାପ କରିଥାଏ, ତେବେ ଆମେ ଭଗବାନଙ୍କ ପାଖରେ ଦାନ ଚଢ଼େଇ ଦିଏ, ଭୋଗ ଲଗେଇ ଦିଏ, 108 ବେଲପତ୍ର କିମ୍ବା 108 ନଡ଼ିଆ ବାଡ଼େଇ ଦିଏ। କିନ୍ତୁ ବିଶ୍ୱାସ କରନ୍ତୁ, ଭଗବାନ ଲାଞ୍ଚ ନିଅନ୍ତି ନାହିଁ। ଭଗବାନ ତାହା ଦିଅନ୍ତି ଆପଣ ଯେତିକି ପାଇଁ ଯୋଗ୍ୟ, ତାହା ନୁହେଁ ଆପଣ ଯାହା ଚାହାନ୍ତି ତାହା ଦିଅନ୍ତି, ଯାହା ଆପଣଙ୍କ ପାଇଁ ତଥା ସମସ୍ତଙ୍କ ପାଇଁ ମଙ୍ଗଳ ହୋଇଥାଏ। ଅଧିକ ପାଇବାର ଇଚ୍ଛା ମଣିଷକୁ ବଞ୍ଚିବାକୁ ଦିଏ ନାହିଁ, ଆଉ ମଣିଷ କେବେ ଇଚ୍ଛାକୁ ମରିବାକୁ ଦିଏ ନାହିଁ। ଯେତେବେଳେ କି କିଛି ନ ପାଇବାର ଦୁଃଖ ହିଁ ମଣିଷକୁ ଅଶାନ୍ତି ଦେଇଥାଏ। ପରିସ୍ଥିତି କିମ୍ବା ସମୟ କେତେ ବି ବଦଳିଯାଉ, ସେହି ପ୍ରେମ ଶେଷ ପର୍ଯ୍ୟନ୍ତ ରୁହେ, ଯେଉଁ ପ୍ରେମରେ ଭଲ ପାଇବା କେବେ ବଦଳି ନଥାଏ। ସୁଖ ହିଁ ଶାନ୍ତି, ମଣିଷ ଏହି ଭ୍ରମରେ ବଞ୍ଚିଥାଏ। ଶାନ୍ତି ହିଁ ସୁଖ, ଏହା ହିଁ ପ୍ରକୃତ ବାସ୍ତବିକତା ହୋଇଥାଏ। ଆପଣଙ୍କ ଭିତରେ ଯେପରି ବିଚାରଧାରା ଥାଏ, ଆପଣଙ୍କ ଜୀବନ ସେହିପରି ହୋଇଥାଏ। ସେଥିପାଇଁ ଭଲ ଭାବନା ରଖନ୍ତୁ, ଆପଣଙ୍କ ଜୀବନ ମଧ୍ୟ ଭଲ ହିଁ ହେବ। ନିଜକୁ କମଜୋର ଭାବିବା ଛାଡ଼ନ୍ତୁ, ଥରେ ଏହି ବିଶ୍ୱାସ ନିଜ ଭିତରକୁ ଆଣନ୍ତୁ କି ଆପଣ ଯାହା କରିପାରିବେ ତାହା ଆଉ କେହି କରିପାରିବେ ନାହିଁ। ଯଦି ଆପଣ ହସିବା ଜାଣିଛନ୍ତି, ତେବେ ଏହି ଦୁନିଆ ଆପଣଙ୍କ ପାଇଁ ସୁନ୍ଦର ହୋଇଯିବ, ନହେଲେ ଲୁହ ପାଇଁ ତ ଆଖିରେ ବି ସ୍ଥାନ ନାହିଁ। ଯଦି ଜୀବନରେ କେବେ ଦୁଃଖର ସମୟ ଆସେ, ତେବେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଆପଣଙ୍କ ପାଇଁ ଖୁସିର ମୁହୂର୍ତ୍ତ ଅପେକ୍ଷା କରିଛି। ବଞ୍ଚିବା ପାଇଁ ଯେପରି ନିଶ୍ୱାସ ଆବଶ୍ୟକ, ସମ୍ପର୍କ ପାଇଁ ସେହିପରି ବିଶ୍ୱାସ ଆବଶ୍ୟକ। ଶେଷରେ ସେହି ଗୋଟିଏ କଥା, ଖୁସିରେ ରୁହନ୍ତୁ, ଅନ୍ୟକୁ ଖୁସି ଦିଅନ୍ତୁ, ଅନ୍ୟର ଯତ୍ନ ନିଅନ୍ତୁ, ତା ସହ ନିଜର ମଧ୍ୟ ଯତ୍ନ ନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।